ଭୁବନେଶ୍ୱର ଜାଭିୟର ଛକରେ ସିରିଜ୍ ଦୁର୍ଘଟଣା ପରେ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକ ପୋଲିସ ମଧ୍ୟରେ ଧସ୍ତାଧସ୍ତି। 2 ଘଣ୍ଟା ନାକେଦମ ହେବା ପରେ ଉତ୍ତ୍ୟକ୍ତ ଲୋକଙ୍କଠାରୁ ଡ୍ରାଇଭରକୁ ଉଦ୍ଧାର କରିଛି ପୋଲିସ। ଆଜି ସନ୍ଧ୍ୟାରେ ଜାଭିୟର ଛକ ହାତିଆଶୁଣି ରାସ୍ତା ସାଲିଆସାହି ନିକଟରେ ଏକ ଦ୍ରୁତଗାମୀ କାର୍ ରାସ୍ତା କଡ଼ରେ ଠିଆ ହୋଇଥିବା ଗୋଟିଏ ଟାଟା ମ୍ୟାଜିକ୍, ଡାଲା ଅଟୋ ଓ ଦୁଇଟି ଅଟୋକୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ଅଟୋଗୁଡ଼ିକ କ୍ଷତିଗ୍ରସ୍ତ ହେବା ପରେ ଆରମ୍ଭ ହୋଇଥିଲା ଉତ୍ତେଜନା। ଲୋକଙ୍କୁ ବୁଝାଇବାକୁ ଆସିଥିବା ପିସିଆର୍ ଭ୍ୟାନ୍କୁ ଅଟକାଇ କ୍ଷତିପୂରଣ ଦାବିରେ ହୋହଲ୍ଲା କରିଥିଲେ ଲୋକେ। ଫଳରେ ପୋଲିସ ସହ କିଛି ସମୟ ପାଇଁ ଧସ୍ତାଧସ୍ତି ପରିସ୍ଥିତି ଦେଖିବାକୁ ମିଳିଥିଲା। କିଛି ମହିଳା ପୋଲିସ ଗାଡ଼ି ଆଗରେ ରହି ଅଟକାଇଥିଲେ। ଧସ୍ତାଧସ୍ତି ବେଳେ ସ୍ଥାନୀୟ କିଛି ଲୋକଙ୍କ ମୁହଁ, ନାକ ମଧ୍ୟ ଫାଟିଯାଇଛି। ଶେଷରେ ପୋଲିସ କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେବା ପରେ ଡ୍ରାଇଭର ବସିଥିବା ପିସିଆର୍ ଗାଡ଼ିକୁ ଛାଡ଼ିଥିଲେ ଲୋକମାନେ। ଦୁର୍ଘଟଣା ଯୋଗୁଁ ପ୍ରାୟ 3 ଘଣ୍ଟା ଧରି ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥିଲା। ଶେଷରେ ପୋଲିସ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ହଟିଥିଲେ ସ୍ଥାନୀୟ ବାସିନ୍ଦା। ପୋଲିସ ପହଞ୍ଚିବା ପୂର୍ବରୁ କାର୍ ଡ୍ରାଇଭରକୁ ନିସ୍ତିକ ଛେଚିଛନ୍ତି ସ୍ଥାନୀୟ ଲୋକ। ପୋଲିସ ପହଞ୍ଚି ଡ୍ରାଇଭରକୁ ଉଦ୍ଧାର କରିଥିଲା।
କ୍ଷତିପୂରଣ ସେ ଦବ, ଆମକୁ ଯିବ, ନହେଲେ ସେଇଠୁ ଯିବନି। ତାକୁ କ୍ଷତିପୂରଣ ମାଗ। ହଁ, କ୍ଷତିପୂରଣ ସେ ଦବ। କଣ ପାଇଁ ଦବନି ସେ କ୍ଷତିପୂରଣ? ଜଣେ ମଦ ପିଇବାକୁ ପଇସା ଅଛି। ଆମେ ଖଟିଖିଆ ଲୋକ, ଆମେ ଖଟିଖିଆ ଲୋକ, ଆମେ ଖଟିକି ଖାଇବୁ। ଏଟା ଯାତ୍ରା କରୁଛନ୍ତି ପୋଲିସ ମାନେ। କେତେ ନାଚ ଖାଇଛନ୍ତି କେଜାଣି? ଏଟା କେତେ ନାଚ ଖାଇଛନ୍ତି କିଏ ଜାଣିଲା? କ୍ଷତିପୂରଣ ଚାହୁଁଛୁ। ଯଦି କ୍ଷତିପୂରଣ ନଦବ, ସେ ଲୋକ କୋଉଠି ହାଣ୍ଡ କରିକି ପୋଲିସ ଯାଉ। ପୋଲିସ ନେଇକି ଯାଉଛି ହାରି। ପୋଲିସ ମାନେ ଏସ୍ଆଇ ଆମର ଯେତିକି କ୍ଷତିପୂରଣ ହେଇଛି ସେଇଠି ଯାଇକି ଯିବ।
ନୂଆ ଅଟୋ ଏବେ ମାସେ ହେଲା କିଣିଛି, ସେ ନୂଆ ଅଟୋ ଦବ। ସେ ତାକୁ ଆସାମୀକି ନେଇକି ଯାଉଛନ୍ତି ହେରି, ସେଥିଲାଗି ଆମେ ବନ୍ଦ କରୁଛୁ। ତିନିଟା ଗାଡ଼ି ବାଡ଼େଇଛି, ତା ଗାଡ଼ି ଆଉ ତିନିଟା ହେଲା, ଚାରିଟା ଗାଡ଼ି ପୁରା ଇଏ ମାନେ ଏତେ ଇଏ ବେହୋସରେ ଥିଲା।
ଡିମାଣ୍ଡ ଅଛି, ଆମେ ତାଙ୍କର ବ୍ୟବସ୍ଥା କରିବୁ। ହେଲା, ତାଙ୍କୁ ଶୁଣନ୍ତୁ, ବର୍ତ୍ତମାନ ଲ ଆଣ୍ଡ ଅର୍ଡରକୁ ଆଖିରେ ରଖି ଆମେ ତାକୁ ନେଇଛୁ ଥାନାକୁ। ଆମେ ତାଙ୍କର କ'ଣ ଅସୁବିଧା ହେଇଛି ଆମେ ଦେଖୁଛୁ। ଦିଆହବ, ଏବେ ତାଙ୍କ ସାଙ୍ଗେ କଥା ହଉଛୁ। ତାଙ୍କର କ୍ଷତିପୂରଣ ତାଙ୍କ ଅଟୋର।